अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ଆମେ କଲେକ୍ଟରଙ୍କ ସହିତ ଦେଖା କରିବାକୁ ଆସିଛୁ, ସେଇଥିପାଇଁ ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ନହେଲେ ଗୋଟେ କାମ କରୁନାହାନ୍ତି, ତାଙ୍କୁ ବାହାରକୁ ଡାକି ଆଣନ୍ତୁ। ଯେ ପର୍ଯ୍ୟନ୍ତ ସିଏ ଆମ ସହିତ ଦେଖା କରିନାହାନ୍ତି, ଆମେ କୁଆଡ଼େ ବି ଯିବୁନି, ବୁଝିପାରିଲେ?
ହଁ, କଲେକ୍ଟରକୁ ଡାକନ୍ତୁ, ନହେଲେ ଆମେ ଜୋର ଜବରଦସ୍ତି ଭିତରକୁ ଯିବୁ।
ଦେଖନ୍ତୁ, ଆପଣମାନେ ସେମିତି କିଛି କରିପାରିବେନି।
ହଁ, ଆମେ ସେମିତି ହିଁ କରିବୁ। ଭାଇ, ଚାଲ ଆମେ ଭିତରକୁ ଯିବା।
ଦେଖନ୍ତୁ, ଆପଣ ସେମିତି କିଛି କରିପାରିବେନି। ଆଉ ସେମିତି ଯଦି କରିବାକୁ କିଛି ଚେଷ୍ଟା କରନ୍ତି, ତାହେଲେ ଆମେ ପୋଲିସକୁ ଡାକିବାକୁ ବାଧ୍ୟ ହେବୁ।
ପୋଲିସର ଧମକ ଆଉ କାହାକୁ ଦେବ, ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ନୁହଁ, ବୁଝିପାରିଲ? ଦେଖନ୍ତୁ, ଯଦି ତମେମାନେ ଚାହୁଁଛ ଏଠି ଆମେ କିଛି ଝାମେଲା ନ କରୁ, ତାହେଲେ ଯାଆନ୍ତୁ, ଆପଣ ଆପଣଙ୍କ କଲେକ୍ଟରକୁ ଡାକି ଆଣନ୍ତୁ। ଆମେ ତାଙ୍କ ସହିତ ସାମ୍ନା ସାମ୍ନି କିଛି କଥା ହେବାକୁ ଚାହୁଁଛୁ। ଯାଆନ୍ତୁ।
ସେ ଏବେ ବିଜି ଅଛନ୍ତି, ଆପଣମାନଙ୍କ ସହିତ ଦେଖା କରିପାରିବେନି। ଆପଣଙ୍କର ଯଦି ସେଇ ନୋଟିସକୁ ନେଇ କିଛି ଅବଜେକ୍ସନ ଅଛି, ଆପଣ କୋର୍ଟକୁ ଯାଇପାରନ୍ତି।
ଓ ହ୍ୟାଲୋ ମିଷ୍ଟର, ତମେ ବୋଧେ ଜାଣିନ ଏ ବିଷ୍ଣୁ ପାହାଡ଼ ସିଂ କିଏ। ଏଠିକାର କୋର୍ଟ ବି ମୁଁ ଆଉ ଜଜ୍ ବି ମୁଁ, ବୁଝିପାରିଲ? ଏ ନୋଟିସ୍ ଆପଣମାନଙ୍କୁ ଫେରେଇବାକୁ ହବ, ଆଉ ମୁଁ ଯାହା କରିବାକୁ ଚାହେଁ ତାକୁ ପରମିଶନ ଦବାକୁ ହବ।
ହଁ, ପରମିଶନ ଦେବାକୁ ପଡ଼ିବ, ପରମିଶନ ଦେବାକୁ ପଡ଼ିବ। ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ବିଷ୍ଣୁ ବହୁତ ଜିଦଖୋର, କିନ୍ତୁ ସିଏ ଏଠି ଏମିତି ଜିଦ୍ କରିବାଟା ଜମା ବି ଉଚିତ ନୁହଁ। ତାଙ୍କର ବୁଝିବା ଉଚିତ। କଲେକ୍ଟର ଅଫିସ ଆଗରେ ଏମିତି ହୋ ହାଲା କଲେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଥିବା ପୋଲିସ ତାକୁ ଆରେଷ୍ଟ କରିପାରନ୍ତି। ଆଉ ମୁଁ ଚାହେଁନି ସେମିତି କିଛି ବି ହଉ। କିନ୍ତୁ ବିଷ୍ଣୁ ସେଇଟା ନ ବୁଝି ଏଠି ଯଦି ବେଶୀ ଝାମେଲା କରନ୍ତି, ତାହେଲେ ଇଚ୍ଛା ନଥିଲେ ବି ମୁଁ ପୋଲିସକୁ ପରମିଶନ ଦେବାକୁ ବାଧ୍ୟ ହେବି। ଗୋଟେ ପଟେ ବିଷ୍ଣୁ, ଯାହାଙ୍କ ସହିତ ମୋ ଭାଗ୍ୟ ମୋତେ ଯୋଉ ସମ୍ପର୍କରେ ଯୋଡ଼ି ଦେଇଥିଲା, ସେ ସମ୍ପର୍କ ପ୍ରତି ମୋ କର୍ତ୍ତବ୍ୟ, ଆଉ ଗୋଟେ ପଟେ ମୋ ଅଫିସିଆଲ ସିଷ୍ଟମ, ଯାହାକୁ ସୁରକ୍ଷିତ ରଖିବା ପାଇଁ ଜଣେ କଲେକ୍ଟର ହିସାବରେ ମୋ କର୍ତ୍ତବ୍ୟ। ଏବେ ମୁଁ କରିବି କ'ଣ?
ହଁ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଆମେମାନେ ଗୋଟେ କାମ କରିବା, ଆମେ ସମସ୍ତେ ମିଶି ସେଠିକି ଚାଲିଯିବା, ଆଉ ବାଟରେ ଗଲାବେଳେ ପ୍ରିୟାକୁ ଫୋନ୍ କରିଦେବା। ପ୍ରିୟା ବି ଆସି ସେଠି ପହଞ୍ଚିଯିବ। ତାପରେ ଆମେ ସମସ୍ତେ ମିଶିକି ବୁଲିବା। କ'ଣ ହେଲା, ଏବେ ଯିବୁ ତ?
ମାମା କିନ୍ତୁ ଯଦି ନ ଆସନ୍ତି ତ?
କାହିଁକି ଆସିବନି? ତୁ ଯାଉଛୁ ମାନେ ସେ ନିଶ୍ଚିତ ଆସିବ। ଆଚ୍ଛା, ଏବେ ଯିବା ତ?
ଠିକ ଅଛି, ଯଦି ମାମା ଆସିବେ ଚାଲ ଯିବା।
ପୂର୍ବୀ, ତୁ ଯା ଡ୍ରାଇଭରକୁ କହିଦେ ଗାଡ଼ି ବାହାର କରୁ।
ଠିକ ଅଛି ମା।
ପଲ୍ଲବୀ, ମୁଁ ଯାଉଛି ଆଂଶୁର ଡ୍ରେସଟା ଚେଞ୍ଜ କରିଦିଏ, ତୁ ତା ଭିତରେ ଯାଇ କିଛି ଜଳଖିଆ ରେଡ଼ି କରିଦେ, ଆମେ ସେଠି ନେଇକି ଯିବା। ହେଲା, ଚାଲ ମାମା।
ମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି, ଆମେ ବୋଧେ ଆଜି ଆଉ ଯାଇପାରିବାନି।
କ'ଣ ପାଇଁ, କ'ଣ ହେଇଛି?
ବାହାରେ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ଗାଡ଼ି ମୋଟର ସବୁ ବାହାରେ ବନ୍ଦ ଅଛି। ବାହାରେ ଯେଉଁ ଡ୍ରାଇଭର ଥିଲେ ସିଏ କହୁଛନ୍ତି ବାହାରେ ରାସ୍ତା ସବୁ ଜାମ୍ ଅଛି, ଲୋକ ରାସ୍ତାରେ ଧାରଣା ଦେଇ ବସିଛନ୍ତି, ଆଉ ଆଜି ବାହାରେ କୌଣସି ଗାଡ଼ି ମଟର ବି ମିଳିବନି।
ଆମେ ତାହେଲେ ୱାଟର ଡ୍ୟାମ୍ ଯିବା କେମିତି? ଟିକେ ରହ, ମୁଁ ପ୍ରିୟା ସାଙ୍ଗରେ କଥା ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।